ନାନାଦି ସମସ୍ୟା ମଧ୍ୟରେ ଗତି କରୁଥିବା ଟିଟିଲାଗଡ଼ ଉପଖଣ୍ଡ ସରକାରୀ ଡାକ୍ତରଖାନା। ନା ବିଶେଷଜ୍ଞ ଡାକ୍ତର ଅଛନ୍ତି, ନା ଆବଶ୍ୟକ ଅନୁଯାୟୀ ସ୍ୱାସ୍ଥ୍ୟ କର୍ମଚାରୀ, ନା ଅଛି ରୋଗ ପରୀକ୍ଷଣ ସରଞ୍ଜାମ। ଏମିତିରେ ଆଙ୍ଗୁଠିଟିଏ ଭାଙ୍ଗିଲେ ମଧ୍ୟ ଏଠି ଚିକିତ୍ସା ବ୍ୟବସ୍ଥା ନଥିବାରୁ ଲୋକେ ବୀତସ୍ପୃହ ହୋଇ ଘରୋଇ କ୍ଲିନିକ୍ ମୁହାଁ ହୋଇଛନ୍ତି। ତେବେ ଏଠାରେ ସରକାରୀ ସ୍ୱାସ୍ଥ୍ୟର ଏଭଳି ଦୁର୍ଗତିରୁ ଖୋଦ୍ ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ନିଜ ସ୍ୱାର୍ଥ ସାଧନ ପାଇଁ ଅପଚେଷ୍ଟା କରିବା ଚର୍ଚ୍ଚାର ବିଷୟ ହୋଇଛି। ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରଦୀପ ନାୟକ ନିଜ ବାସଭବନରେ ଗୋଟିଏ କୋଠରୀରେ ରୋଗୀ ଦେଖୁଥିବା ବେଳେ ତା କଡ଼ କୋଠରୀରେ ଖୋଲିଛି ଔଷଧ ଦୋକାନ। ଦୋକାନର ନାମ ଦିଆଯାଇଛି ସମଲେଶ୍ୱରୀ ଔଷଧ ଦୋକାନ। ରୋଗୀଙ୍କୁ ଡାକ୍ତରଙ୍କୁ ଦେଖା କରି ଆସି ପାଖ କୋଠରୀରୁ ଔଷଧ କିଣିବେ। ସରକାରୀ ଡାକ୍ତରଙ୍କ ଏଭଳି ବ୍ୟବସ୍ଥା ପୁରା ଭାରତରେ କେଉଁଠି ନଥିବ ବୋଲି ଚର୍ଚ୍ଚା ହେଉଛି। ପ୍ରାୟ ବର୍ଷଟିଏ ହେବ ଏଭଳି ପ୍ରକ୍ରିୟା ଚାଲିଥିବା ବେଳେ ପ୍ରଶାସନ ସବୁ ଜାଣି ନୀରବ ରହିଥିବା ଅଭିଯୋଗ ହୋଇଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ।
ହ୍ୟାଲୋ।
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ ଟିଟିଲାଗଡ଼ MBC ଟିଭିରୁ କହୁଥିଲି।
ହଁ।
ସାର୍, ଗୋଟେ ଜିନିଷ ଜାଣିବାର ଥିଲା, ଟିଟିଲାଗଡ଼ ଯେ ଆମର ଯେଉଁ SDMO ଅଛନ୍ତି, ତ ସେ ଘରେ ଡିସ୍ପେନ୍ସରୀ କ୍ଲିନିକ୍ ଖୋଲିଛନ୍ତି, ପୁଣି ଘର ଭିତରେ ଗୋଟେ ଏଇ ଯେଉଁ ମେଡିକାଲ ଷ୍ଟୋର ଖୋଲିଛନ୍ତି।
ହେବା କଥା ନୁହଁ।
ହଁ, ସେଇଟା ତ ହେବା କଥା ନୁହଁ ସାର୍। ତ କ'ଣ ଏଥିରେ ନିୟମ କ'ଣ ଅଛି?
ନାଇଁ, ଘରେ ପେସେଣ୍ଟ ଦେଖିପାରିବେ, ସେତେବେଳେ ମନା ନାହିଁ, କିନ୍ତୁ ମେଡିସିନ ଷ୍ଟୋର ଖୋଲି ପାରିବେନି କେହି ତ।
ଆଜ୍ଞା, ତ ସେତିକି ଖାଲି ଜାଣିବାର ଥିଲା ସାର୍। ଠିକ୍ ଅଛି, thank you sir, ନମସ୍କାର ସାର୍।